ଖଲିକୋଟ ବ୍ଲକ ତାଳପଡ଼ା ପଞ୍ଚାୟତ ଆମେ ଭୋଟର ଭାଇମାନଙ୍କୁ ବୁଝିବା, ସେ ତାଙ୍କର ନିଜର ପରିଚୟ ବା ନିଜର ଚିହ୍ନ ପ୍ରକାଶ କରିବେ। ଭୋଟର ଭାଇମାନଙ୍କୁ କ'ଣ କହିବେ?
ମୋ ନାଁ ମନୋଜ କୁମାର ସେଠୀ। ମୋ ଚିହ୍ନ ମାଛ ଚିହ୍ନ। ମୁଁ ତାଳପଡ଼ା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବେ ପ୍ରାର୍ଥୀ ହେଇଛି। ଯେଉଁ ଗତ 5 ବର୍ଷ ଦୁର୍ନୀତି ଘଟିଛି ଆମ ପଞ୍ଚାୟତରେ, ସେ ଦୁର୍ନୀତିକୁ ହଟାଇବା ପାଇଁ ବର୍ତ୍ତମାନକୁ ଆମର ଯୁବପିଢ଼ି ଗୋଟେ ସାହାଯ୍ୟ ମୋତେ କରୁଛନ୍ତି। ତାଙ୍କେ ବି ମୋତେ ନେଇକରି ଗୋଟେ ଜାଗାରେ ନାଇଁ, ଆମର ଆଗାମୀ କେମିତି ଭଲ ହେବ, ସେଇ ହିସାବରେ ଆମେ ଆଗକୁ ଚାଲିଛୁ। ମୁଁ ଅନୁରୋଧ କରୁଛି, ମୋତେ ସବୁ ବିପୁଳ ଭୋଟରେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଲୋକମାନଙ୍କ ସୁଖ ଦୁଃଖରେ ଆଗାମୀ ଦିନରେ ମୁଁ ସାଥୀ ହୋଇ ରହିବି।
କ'ଣ କହିବେ ଆପଣଙ୍କ ପଞ୍ଚାୟତର, ଆପଣଙ୍କ ଧର୍ମ?
ପବିତ୍ର କୁମାର ସ୍ୱାଇଁ। ପଞ୍ଚାୟତବାସୀକି ମୁଁ ଏତିକି ନିବେଦନ କରୁଛି ଯେ ମୋ ଧର୍ମପତ୍ନୀ ବସ୍ ଚିହ୍ନରେ ଠିଆ ହେଇଛନ୍ତି ଆଉ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କର ଲୋକଙ୍କର, ସମସ୍ତ ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହୁ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମକୁ ଜୟଯୁକ୍ତ କଲେ ଲୋକଙ୍କର ସମସ୍ତ ସୁଖ ଦୁଃଖରେ ଆମେ ଭାଗିଦାରୀ ହେଇପାରିବୁ। ଅବହେଳିତରୁ ମୁକୁଳି କରିବା ପାଇଁ ଆମେ ବିଶେଷ ଅନୁରୋଧ ଆମ ଗ୍ରାମବାସୀଙ୍କୁ ବା ପଞ୍ଚାୟତବାସୀଙ୍କୁ କରୁଛୁ।
ସରପଞ୍ଚ ପ୍ରାର୍ଥୀ ସେ ଘରକୁ ଘର ବୁଲିକିରି ନିଜର ପ୍ରଚାର ରଖୁଛନ୍ତି, ତାରି ଉପରେ କ'ଣ ଆଲୋଚନା ରଖିବେ?
ତାଳପଡ଼ା ଗ୍ରାମ ପଞ୍ଚାୟତର ସମସ୍ତେ ଆମେ ଏକାଠି ହେଇଛୁ ଏଇଥିପାଇଁ ଯେ ବିଗତ 5 ବର୍ଷରେ ଯେଉଁ ଭାଇକି ଆମେ ଛାଡ଼ିଥିଲୁ ସରପଞ୍ଚ ଭାବରେ ଯେ ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ, ଉନ୍ନତି ତ କରିବା ଦୂରର କଥା, ଏମିତି ପରିସ୍ଥିତି ହେଇଗଲା ଲୋକଙ୍କୁ ଏଠି ସମ୍ମାନ ମିଳିଲାନି। ପଞ୍ଚାୟତବାସୀ ଜାଣିଛନ୍ତି, ନିରୀହ ଲୋକ, ଯେଉଁ ଲୋକ ତାକୁ ଯଦି ନମସ୍କାର ନ କଲା ତାର ରେସନ କାର୍ଡ଼ କଟାଗଲା। ଯେଉଁ ଲୋକ ହିତାଧିକାରୀ ପ୍ରକୃତରେ ଯେଉଁମାନେ ପାଇବା କଥା ଇନ୍ଦିରା ଆବାସ କି ମୋ କୁଡ଼ିଆ ଯୋଜନା, ସେମାନଙ୍କୁ ଦିଆଯାଏନି। ଏଠି ଦୁର୍ନୀତି କରି ମନ୍ଦିର ନାଁରେ ଚଳୁ କରାଗଲା। ଯେଉଁ ସରପଞ୍ଚ ପ୍ରାର୍ଥୀ ଆମର ମନୋଜ କୁମାର ସେଠୀ ଏବଂ ଆମର ସମିତି ସଭ୍ୟ ପ୍ରାର୍ଥିନୀ ସୁନିତା ସ୍ୱାଇଁ, ଏମାନେ ୱିନ୍ କଲା ପରେ ମୁଁ ଭାବୁଛି ନିଶ୍ଚିତ ପଞ୍ଚାୟତର ଉନ୍ନତି ହେବ, ଶିକ୍ଷା, ମେଡ଼ିକାଲ, ଆଉ ଏଠି ଲୋକ ଯେଉଁ ଅବହେଳିତ ନିଷ୍ପେଷିତ ହେଇକିରି ଅଛନ୍ତି, ସେମାନେ ନିଶ୍ଚିତ ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବେ ବୋଲି ମୋର ଆଶା ଅଛି। ଆଉ ମୋ ସାଙ୍ଗରେ ଯେଉଁ ଅଛନ୍ତି ପଞ୍ଚାୟତ ଭାଇମାନେ, ସମସ୍ତଙ୍କର ଆଶା ଅଛି। ସମସ୍ତେ ମାଛ ଚିହ୍ନ, ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏ ତାଳପଡ଼ା ପଞ୍ଚାୟତକୁ ଆଗକୁ ନେବା ପାଇଁ ସହଯୋଗ କରନ୍ତୁ।
ଆଉ ଆମର ଏଇ ପଞ୍ଚାୟତ ବହୁତ ଅବହେଳିତ ପଞ୍ଚାୟତରେ ରହିଯାଇଛି। ଆଉ ଗତ ଥର ଆମେ ଆଶା କରିଥିଲୁ ଯେ ଆମ ପଞ୍ଚାୟତର କିଛି ଉନ୍ନତି ହେବ। ଖଲିକୋଟ ବ୍ଲକର ସବୁ ପଞ୍ଚାୟତ କିଛି ଉନ୍ନତି ହେଲେ ବି ତାଳପଡ଼ା ପଞ୍ଚାୟତ ବହୁତ ଅବହେଳିତରେ ରହିଯାଇଛି। ଯେହେତୁ ଏଥର ଯୁବପିଢ଼ି ଆଉ ମୋ ସମାଜ ପଞ୍ଚାୟତର ସବୁ ଲୋକ ପରିବର୍ତ୍ତନର କିଛି ନାରା ଆଣିବା। ଯେହେତୁ ଗତଥର କିଛି 5 ବର୍ଷ ଆମେ ଅବହେଳିତରେ ରହିଯାଇଛନ୍ତି, ଏଇଥର କିଛି ନୂଆ ପ୍ରାର୍ଥୀ ବହୁମୁଖୀ ଲଢ଼େଇ ହେଇଛି। କିନ୍ତୁ ଆମେ ଚାହୁଁଛୁ ଯେ ଶିକ୍ଷିତ ଗୋଟେ କରି ମୁନା ଭାଇଙ୍କୁ ବସ୍ ଚିହ୍ନ ଏବଂ ଆମ ସମିତି ସଭ୍ୟ ଚିହ୍ନକୁ, ସରି, ମୁନା ଭାଇକୁ ଆମର ମାଛ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥୀକି ବସ୍ ଚିହ୍ନରେ ଦେଲେ ଆମେ ପଞ୍ଚାୟତର କିଛି ଉନ୍ନତି ହେବ। କିନ୍ତୁ ମୁଁ ଭାବୁଛି ଏଥର ମୁନା ଭାଇ ଜିତିଲା ପରେ ସେ ପ୍ରତିଶ୍ରୁତି କିଛି ପରିବର୍ତ୍ତନ ହେବ ଆଉ ସମସ୍ତେ ଯୁବପିଢ଼ି ସହଯୋଗ। ଆମର ବହୁ ସଂଖ୍ୟାରେ ମୁନା ଭାଇକି ଆଜି ସମର୍ଥନ ଅଛି। କିନ୍ତୁ ଯେହେତୁ କରୋନାର କଟକଣା ଯୋଗୁଁ ବହୁତ ଲୋକ ଆମେ ଆଜି ଏକତ୍ରିତ ହେଉନୁ, କରୋନାର କୋଭିଡ଼ ନିୟମ ଅନୁସାରେ ଆଜି ଆମେ ଘରକୁ ଘର ଭୋଟ ଭିକ୍ଷା କରୁଛୁ।
ଖଲିକୋଟରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।